କାବୁଲ ଦଖଲ ପରେ ପ୍ରଥମ ଥର ମୁହଁ ଖୋଲିଲା ତାଲିବାନ। ପ୍ରେସ୍ କନଫରେନ୍ସ କରି ଆଶ୍ୱସ୍ତ ବାଣୀ ଶୁଣାଇଲେ ମୁଖପାତ୍ର। କହିଲେ, ତାଲିବାନ ଶାସନରେ ମହିଳାମାନେ ରହିବେ ସୁରକ୍ଷିତ, ପ୍ରତିଶୋଧ ନେବା ପାଇଁ ନାହିଁ ଉଦ୍ଦେଶ୍ୟ। ଆଫଗାନିସ୍ତାନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଭାରତର ଆଭିମୁଖ୍ୟ ନେଇ ଆଲୋଚନା। ସେପଟେ ଭୟ ଓ ଆତଙ୍କ ଭିତରେ କାବୁଲରୁ ସୁରକ୍ଷିତ ଫେରିଲେ ଭାରତୀୟ। ଜୀବନ ବଞ୍ଚାଇ ଦେଶ ଛାଡ଼ିଦେବାକୁ ଆଫଗାନବାସୀଙ୍କ ସଂଘର୍ଷ ଭିତରେ ତାଲିବାନର ଆଶ୍ୱସ୍ତି ବାଣୀ। ଭାବମୂର୍ତ୍ତି ସଜାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ କ୍ଷମା କରାଯାଇଥିବା ଘୋଷଣା। ସେପଟେ ସୋସିଆଲ ମିଡିଆରେ ତାଲିବାନର ପ୍ରଚାର ପ୍ରସାର ଉପରେ ଲାଗିଲା ରୋକ। ଆହୁରି 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଲା ଓଡ଼ିଶା। 2033 ଯାଏଁ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସମର୍ଥନ ଯୋଗାଇବ ରାଜ୍ୟ। ହକି ଟିମ୍କୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିବା ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ପ୍ରବଳ ବର୍ଷା। 2 ଦିନର ଲଗାଣ ବର୍ଷା ପରେ କୋରକୁଣ୍ଡା ଓ ତାର୍ଲାକେଟା ପୋଲ ଉପରେ ଚାଲିଲା 5ରୁ 6 ଫୁଟର ପାଣି। ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ସୁନ୍ଦରଗଡ଼ରେ ପୁଣି ମୁଣ୍ଡ ଟେକିବ କି ପେସା ଆନ୍ଦୋଳନ? ଜେଏସ୍ଡବ୍ଲ୍ୟୁକୁ ନେଇ ଆଦିବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସନ୍ତା 24 ଓ 26 ତାରିଖ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ପ୍ରବଳ ବିରୋଧ ଆଶଙ୍କା। ଏବଂ ଲଗାତାର 2 ଦିନ ଧରି 1000 ତଳେ କରୋନା ଆକ୍ରାନ୍ତ। ସରକାର କହିଲେ, ନିମ୍ନଗାମୀ ହେଉଛି ସଂକ୍ରମଣ, ହେଲେ ସମ୍ପୂର୍ଣ୍ଣ ସରିବାକୁ ଆହୁରି ବାକି। ସାରା ଦେଶରେ 12% ଆକ୍ରାନ୍ତ ହେଉଛନ୍ତି ଶିଶୁ। ରହିଛି ସ୍ୱତନ୍ତ୍ର ନଜର।